ଟୋକନ ବ୍ୟବସ୍ଥାକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ଆଜି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ଅତାବିରା ବନ୍ଦ। ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ ଚାଲିଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲି ନାହିଁ। ତେବେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଗତକାଲି ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ, ଉପନିବନ୍ଧକ, ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟରୁ ଧସେଇ ପଶିଥିଲେ ଚାଷୀ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଥିଲା। ସେଭଳି ଅତାବିରା ଓ ଭେଡେନର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଚାଷୀ। ସେପଟେ ସରକାରଙ୍କୁ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ 24 ଘଣ୍ଟିଆ ମହଲତ ଦେଇଛି ଚାଷୀ ସଂଗଠନ। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆସନ୍ତାକାଲି ଜାତୀୟ ରାଜପଥରେ ଧାନ ବୋଝେଇ ଟ୍ରକ୍ ରଖି ଅବରୋଧ କରାଯିବ ବୋଲି ଧମକ ଦେଇଛନ୍ତି ଚାଷୀ। ଚାଷୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, କାରଣ ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି। ଏହାକୁ ଉଚ୍ଛେଦ କରିବା ପାଇଁ ସେମାନଙ୍କର ଦାବି ରହିଛି। ଏନେଇ ବନ୍ଦ ପାଳନ କରାଯାଇଛି ବରଗଡ଼ରେ, ଅତାବିରାରେ। କିଭଳି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ କହିପାରିବା ଅତାବିରାର ବିଭିନ୍ନ ଯୋଉ ସରକାରୀ ବେସରକାରୀ କାର୍ଯ୍ୟ
ଏବଂ ତା ସହିତ ବିଭିନ୍ନ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ଗୋଟିଏ କଥା କୁହାଯାଉଛି ଯେ ସରକାର ଯଦି ଟୋକନ ସିଷ୍ଟମ ବ୍ୟବସ୍ଥାକୁ ଯଦି ଉଚ୍ଛେଦ ନ କରିବେ ବା ତା ଉପରେ କିଛି ପୁନର୍ବିଚାର ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ବା ଆନ୍ଦୋଳନ ଭୟାବହ ହେବ ବୋଲିକିରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଏକ ବୈଠକ ବସିଥିଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ। ସେଠି କିଛି ମିଲର୍ସ ଏବଂ ବରଗଡ଼ର ଯିଏ ବିଧାୟକ ରହିଛନ୍ତି ସେ ଏବଂ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ସେ ବୈଠକରେ ଚାଷୀ ସଂଗଠନ ମଧ୍ୟ ଉପସ୍ଥିତ ଥିଲା, କିନ୍ତୁ ଚାଷୀ ସଂଗଠନ ତାକୁ ପ୍ରତ୍ୟାଖ୍ୟାନ କରିକିରି ସେ କକ୍ଷତ୍ୟାଗ କରିକିରି ପଳେଇ ଆସିଥିଲା ସମ୍ମିଳନୀ କକ୍ଷ। ତ ନିଶ୍ଚିତ ଭାବରେ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଯିଏ ଚାଷୀ ସଂଗଠନର ନେତୃତ୍ୱ ନେଉଛନ୍ତି ବୀରେନ୍ଦ୍ର କର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ବୀରେନ୍ଦ୍ର ବାବୁ, କାହିଁକି ଆପଣ ଏ ଆନ୍ଦୋଳନକୁ ଆହୁରି ଇଏ ତେଜ ନେଉଛନ୍ତି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 8 ତାରିଖରୁ ଆମେ ସରକାରଙ୍କୁ ବାରମ୍ବାର ଚେତାବନୀ ଦେଇତେ ଆସିଛୁ ଯେ ଏଇ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଆଉ ଆମର ଯେମିତି ପି ପାସ୍ ଜରିଆରେ ଆମେ ଧାନ ବିକ୍ରି କରୁଥିଲୁ ଚଳିତ ବର୍ଷମାନଙ୍କରେ, ସେମିତି ମାନେ ଧାନ ବିକ୍ରି ହଉ। କିନ୍ତୁ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି ଆଉ କିଛି ଆମର ଗୋଟେ ସୁବ୍ୟବସ୍ଥା କିଛି କରିନାହାନ୍ତି।
ଆନ୍ଦୋଳନ କରିଛନ୍ତି ଆଜି, ଷ୍ଟ୍ରାଇକ୍ କରିଛନ୍ତି। ଅତାବିରା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଅତାବିରା ବ୍ଲକ କଥା କହିବା, କୋଉ କୋଉ ଜାଗାରେ ଆନ୍ଦୋଳନ ରହିଛି ଆଜି ଆଉ କଣ କଣ ବନ୍ଦ କରିଛନ୍ତି?
ଆଜି ଆମର ରହିଛି ଅତାବିରା, ଗୋଡ଼ଭଗା, ଆମର ରେଙ୍ଗାଲି କ୍ୟାମ୍ପ, ସବୁ ଦୋକାନ ବଜାର ତଥା ସରକାରୀ ଆଉ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସ୍କୁଲ, କଲେଜ, ମେଡିକାଲ ଆମେ ଖୋଲା ରଖିଛୁ। ରାଜପଥ ଆଜି କିଛି ନାହିଁ, ରାଜପଥ ଚାଲିଛି।
ଆସନ୍ତାକାଲି ଆପଣ ଯୋଉ ପଦକ୍ଷେପ ନେବେ ବୋଲି କହିଥିଲେ ଯେତେବେଳେ ବୈଠକ ବସିଥିଲା, କଣ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳଙ୍କୁ ଆପଣ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇକି ଆସିଥିଲେ?
ଜିଲ୍ଲାପାଳଙ୍କୁ ଆମେ କହିଲୁ ଯେ ଟୋକନ ବ୍ୟବସ୍ଥା ଆପଣ ପ୍ରତ୍ୟାହୃତ କରନ୍ତୁ, ଆଉ ଟୋକନ ବ୍ୟବସ୍ଥାରେ ଆମେ ଧାନ ବିକିବାରଟା ଆମର ଲାଗି, ଯେହେତୁ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ, ଆମ ପାଇଁ ଗୋଟେ ସ୍ପେଶାଲ ପେଡି ପ୍ରୋକ୍ୟୁରମେଣ୍ଟ ହେବାର କଥା। ଆଉ ସାରା ଓଡ଼ିଶାରେ ଆପଣ ଯେନ୍ ମାନେ ପେଡି ପ୍ରୋକ୍ୟୁରମେଣ୍ଟ କରୁଛନ୍, ଗୋଟେ ସେ ବ୍ୟବସ୍ଥା ଯେତେବେଳେ ଲଦି ଦଉଛନ୍ ଯେ ଟୋକନ ବ୍ୟବସ୍ଥାଟା ଗୋଟେ କାଣା ଅନ୍ଧାରରେ ଚାଷୀମାନଙ୍କୁ ରଖିକରି ଗୋଟେ କ୍ଲିୟର ପିକ୍ଚର ପ୍ରଶାସନ ଆଗରୁ ନାଇଁ ଦେଇକରି ଆଜି ଯେନ୍ ଚାଷୀ ଧାନ ଅମଲ କରି ସାରିଲାନ ଆଉ ଯେତେବେଳେ ମାର୍କେଟ ୟାର୍ଡରେ ପକେଇ ସାରିଲାନ, ଇ ବ୍ୟବସ୍ଥା ସରକାର ବାରମ୍ବାର ଆମକୁ ଚାପ ପ୍ରୟୋଗ କରୁଛନ୍ ଆଉ ଇ ଟୋକନ ବ୍ୟବସ୍ଥାଟା ବହୁତ ବଢ଼ିଆ ସ୍ୱଚ୍ଛ ବ୍ୟବସ୍ଥା ବୋଲୁଛନ୍। କିନ୍ତୁ ଟୋକନ ବ୍ୟବସ୍ଥାଟା ଯେତେ ସ୍ୱଚ୍ଛ ହେଲେ ମଧ୍ୟ ଆପଣମାନଙ୍କର ଜରିଆରେ ମୁଁ ସରକାରକୁ କହୁଛି ଯେ ହୀରାକୁଦ ଜଳସେଚିତ ଅଞ୍ଚଳ ଲାଗି ହୁଏତ ଟୋକନ ବ୍ୟବସ୍ଥା ଗ୍ରହଣୀୟ ନୁହେଁ, କାରଣ ଆମେ ଡିସେମ୍ବର 30 ସୁଦ୍ଧା ଆମେ ଧାନ ମାନେ ବିକ୍ରି ବଟା କରସୁଁ ଆଉ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ପୁଣି ରବି ଚାଷ ଆରମ୍ଭ କରସୁଁ। ତେଣୁ ବିକ୍ରି ବଟାର ପ୍ରକ୍ରିୟା ବିଳମ୍ବ ନିଶ୍ଚିତ ଭାବରେ ହେବ ଆର୍ ଆମେ ଚାଷୀ କୂଳ ପ୍ରଭାବିତ ହେବୁ। କିନ୍ତୁ ସରକାର ବାରମ୍ବାର ଆମକୁ ପ୍ରଶାସନିକ ଚାପ ଦଉଛନ୍ ଯେ ଟୋକନ ବ୍ୟବସ୍ଥା ସ୍ୱଚ୍ଛ ବ୍ୟବସ୍ଥା, ଆପଣମାନେ ବିକୁନ୍। ତ କାଲି
ଆପଣ ସିଧାସଳଖ ଶୁଣିପାରୁଥିଲେ ଚାଷୀଙ୍କର ଅନେକ ସମସ୍ୟା ରହିଛି, ଯେହେତୁ ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଉଛି ଏବଂ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଖରିଫ ପରେ ରବି ଧାନ ସଂଗ୍ରହ ଯୋଉ ଚାଷ କରାଯାଏ, ଚାଷ ପ୍ରକ୍ରିୟାକୁ ଆରମ୍ଭ କରିଦିଆଯାଇଥାଏ, ସେଇ କାରଣରୁ।
ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଯେ ଟୋକନ ଜରିଆରେ ଚାଷୀର ଧାନ ସୁରୁଖୁରୁରେ ଉଠି ପାରିବ ବୋଲିକି ସରକାର କହୁଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଚାଷୀ କହୁଛନ୍ତି ଯେ ତାଙ୍କର ଟୋକନ ଜରିଆରେ ଥର ଥର କରିକି 50 ଥର, 12 ଥର, 15 ଥର ନେବାକୁ ପଡ଼ିବ, ଯାହାଫଳରେ ତାଙ୍କର ରବି ଧାନ ପାଇଁ ତାଙ୍କୁ ବିଳମ୍ବ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଇଥିପାଇଁ ଏ ଆନ୍ଦୋଳନ।